ଜୟ ଜଗନ୍ନାଥ, ପ୍ରଣାମ, ଶୁଭ ସକାଳ। ସକାଳୁ ମିଠା କଥାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼ ଥିଲେ। ଜଣେ ଆଖିରେ ହାତ ଦେଇଥିଲା, ଜଣେ ପାଟିରେ ହାତ ଦେଇଥିଲା, ଜଣେ କାନରେ ହାତ ଦେଇଥିଲା। ତା ଅର୍ଥାତ୍ କ'ଣ? ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଏଇଆ ନା? ଏମିତି କାହିଁ ନ ହବ? ମୁଁ କିଛି କହିବିନି, ମୁଁ କିଛି ଶୁଣିବିନି, ମୁଁ କିଛି ଦେଖିବିନି। ଯେତେବେଳେ ମଣିଷ ଅତି ଦ୍ୱନ୍ଦ୍ୱରେ ପଡ଼ିଯାଏ, ଏମିତି ଗୋଟେ ପ୍ରଶ୍ନ ଜୀବନରେ ପଳେଇ ଆସେ ଯାହାର ଉତ୍ତର ଖୋଜୁ ଖୋଜୁ କୌଣସି ସଂସ୍ଥାନ ବି ମିଳେ ନାହିଁ, ସେତେବେଳେ ଏଟା ସବୁଠୁ ସହଜ ଏବଂ ସରଳ ଉପାୟ। ନିଜ ସହ ଅନ୍ତରଙ୍ଗତା ବଢ଼େଇ ଦିଅନ୍ତୁ, ନିଜକୁ ନିଜେ ତର୍ଜମା କରନ୍ତୁ, ନିଜକୁ ପଚାରନ୍ତୁ, ନିଜେ ହିଁ ନିଜର ଉତ୍ତର ହେଇଯାଆନ୍ତୁ। କାହାକୁ କିଛି କୁହନ୍ତୁନି, କୌଣସି କଥା ଶୁଣନ୍ତୁନି, କୌଣସି ଆଡ଼କୁ ଦୃଷ୍ଟିରେ ଧ୍ୟାନ ଦିଅନ୍ତୁ ନାହିଁ। ଜଟିଳ ଯେତେ ବଡ଼ ପ୍ରଶ୍ନ ହଉ, ସମାଧାନ ଅତି ସହଜ ଆପଣଙ୍କ ଦ୍ୱାରା ହେଇଯିବ। ଜୟ ଜଗନ୍ନାଥ, ପ୍ରଣାମ। ଗାନ୍ଧିଜୀ ବୋଧେ ଏଇଆ କହିଥିଲେ।